ମୋ ସାନ ଜେଜ ତା ପୁଅ ମାରିକି ବାପାକୁ ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଫୋଡ଼ ଛିଣ୍ଡେଇ ଦେଇଛନ୍ତି, ମୁହଁ ବି ଛିଣ୍ଡେଇ ଦେଇଛନ୍ତି। ଆଉ ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟ୍ରଲିରେ ନେଇକି ଆଇନି।
ତମ ନାଁ?
ସୁଜାତା ସେଠୀ।
ଏ ଯୋଉ ବାପାଙ୍କୁ ଆଜି ଟ୍ରଲିରେ ନେଇକି ଆଇଲେ, କଣ ପାଇଁ?
ମୋ ସାନ ଜେଜ ତା ପୁଅ ମାରିକି ବାପାକୁ ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଫୋଡ଼ ଛିଣ୍ଡେଇ ଦେଇଛନ୍ତି, ମୁହଁ ବି ଛିଣ୍ଡେଇ ଦେଇଛନ୍ତି। ଆଉ ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟ୍ରଲିରେ ନେଇକି ଆଇନି।
କେତେ କିଲୋମିଟର ଆପଣ ଆଇଲେ?
30 କିଲୋମିଟର ହେଇଯିବ।
କେମିତି ଆଇଲେ? ସେଇ ଟ୍ରଲିରେ ଆଇଲେ?
ହଁ।
ଆପଣଙ୍କର ସାହାଯ୍ୟ କାହାକୁ ମାଗିଥିଲେ ନା ଆପଣ ସାହାଯ୍ୟ କରିଥିଲେ?
ମାଗିଥିଲୁ, କେହି ସାହାଯ୍ୟ କଲେନି।
କଣ ପାଇଁ ସାହାଯ୍ୟ?
ଘରକୁ ଛାଡ଼ିଦେନି, କହିଲେ ମେଡିକାଲ ନେଇକି ଗଲେ ମାରିମୁ କହିଲେ।
କୋଉ କ୍ଲାସରେ ପାଠ ପଢୁଛ ମା?
ଦଶମ।
ନାଇଁ, ତାର ହାଡ଼ ଭାଙ୍ଗିଛି, ଯେଉଁଟା ପାଇଁ ଅପରେସନ୍ ଦରକାର। କିନ୍ତୁ ସେମାନେ ଯାହା ମୁଁ ତାର ଇଏରୁ ଜାଣିଲି ଯେ ତାକୁ ଡିସଚାର୍ଜ କରିଛନ୍ତି, ସେ ଆଉ ଥରେ 4-5 ଦିନ ପରେ ଆସିଲେ ଅପରେସନ୍ କରିବେ ବୋଲି କହିଛନ୍ତି। କିନ୍ତୁ ମୁଁ କହିଲି ଯେ ଆଉ ସେ ଯିବ ଆସିବ କାହିଁକି, ସେ ଯାଇକି ରହିଯାଉ ହସ୍ପିଟାଲରେ, ଆଉ ତାକୁ ଯେତେ ଶୀଘ୍ର ସମ୍ଭବ ଆମେ ଅପରେସନ୍ କରି ଛାଡ଼ିଦେବା।
କଣ କରିବା, କଣ ହବ ତାର ବର୍ତ୍ତମାନ?
କିଛି ନାହିଁ, ଅପରେସନ୍ ହେବ।